ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ଓଡ଼ିଆ ବିଷୟବସ୍ତୁ ସଭ୍ୟତା ଏବଂ ଶୈଳୀ। ତେବେ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ ସଭ୍ୟତା ଏବଂ ଶୈଳୀ। ଆଧୁନିକ ମାନବ ପ୍ରାଚୀନ ମନୁଷ୍ୟଠାରୁ ବହୁ ବ୍ୟବଧାନରେ ରହିଛି। ଏପରିକି ଆଦିମାନବ ଏବଂ ପ୍ରାଚୀନ ମନୁଷ୍ୟ ମଧ୍ୟରେ ବ୍ୟବଧାନର ହାର ଯାହା ଥିଲା, ତାହା ଆଧୁନିକ ମାନବଠାରୁ ଯଥେଷ୍ଟ କମ୍ ବୋଲି ଜଣାଯାଏ। କାରଣ ଆଧୁନିକ ମାନବ ବିବର୍ତ୍ତନବାଦର ଶୀର୍ଷ ସୀମାରେ ଉପନୀତ ହୋଇସାରିଛି କହିଲେ ଚଳେ। ସେ ସୀମାହୀନ ସଭ୍ୟତାର ବଶବର୍ତ୍ତୀ ହୋଇ ପୁନଃ ପୁନଃ ବୈଜ୍ଞାନିକ ପ୍ରଣାଳୀ ପ୍ରତି ଆସକ୍ତ ହେଉଛି। ଫଳରେ ସେ ସଭ୍ୟ ବୋଲି ନିଜକୁ ବିଜ୍ଞପିତ କରିବାରୁ ଶୈଳୀ ତାକୁ ଚୁମ୍ବକ ଭଳି ଆକୃଷ୍ଟ କରିବାରେ ଲାଗିଛି। ଏଣୁ ସଭ୍ୟତା ଏବଂ ଶୈଳୀକୁ ବିନ୍ୟାସ କରିବା ମୋଟେ କଷ୍ଟକର କଥା ନୁହେଁ। କିନ୍ତୁ ଏ ଦୁହେଁ ମଣିଷର ଗତିପଥରେ କେତେ ଦୂର ଉପାଦେୟ, ତାହା ପ୍ରଥମେ ପରଖିବା ଉଚିତ। ଆଦିମାନବର କ୍ରମ ବିକାଶ ହିଁ ସଭ୍ୟ ମାନବ, ସେ ଯେ କେହି ଏହା ସ୍ୱୀକାର କରିବେ। କିନ୍ତୁ ସଭ୍ୟତାର ଆଗମନ ଫଳରେ ଆମେ ପ୍ରକୃତରେ ବର୍ବରତା ଠାରୁ ଦୂରରେ ରହିଛେ କି? ଆଦିମାନବ ପକ୍ଷେ ବର୍ବରତା ଥିଲା ତା'ର ଧର୍ମ। ସେ ବଣ ଜଙ୍ଗଲରେ ବୁଲି ଆହାର ନିମନ୍ତେ ଶିକାର କରୁଥିଲା ଏବଂ ଆତ୍ମରକ୍ଷା ନିମନ୍ତେ ହିଂସ୍ର ପ୍ରାଣୀଙ୍କୁ ବଧ କରୁଥିଲା। ସେତେବେଳେ ସେ କୌଣସି ସମ୍ପ୍ରଦାୟର ମଣିଷ ବୋଲି ତା'ର ପରିଚୟ ନଥିଲା। ସେ ଥିଲା କେବଳ ପଶୁଠାରୁ ଉର୍ଦ୍ଧ୍ୱରେ ଥାଇ ଜୀବନ ଧାରଣ କରିପାରୁଥିବା ଏକ ପ୍ରାଣୀ। ଆହାର ବିହାର କରି ସଂସାରରେ କିଛି ଦିନ ଜୀବନ ଧାରଣ କରିବା ନିମନ୍ତେ ଆସିଛି ବୋଲି ସେ ଧାରଣା କରିଥିଲା। କ୍ରମେ ସେ ପ୍ରକୃତି ଏବଂ ପରିବେଶ ମଧ୍ୟରୁ ଜ୍ଞାନ ଆହରଣ କରି ବୁଦ୍ଧି କୌଶଳ ବଳରେ ଚାଲି ଆସିଲା ସମତଳ ଭୂଇଁକୁ। ଏଠି ସେ ନୂତନ ସ୍ପର୍ଶ ଏବଂ ନୂତନ ଧାରଣାର ବଶବର୍ତ୍ତୀ ହେଲା। ଫଳରେ ସେ ନିଜ ମଣିଷଠାରେ ବ୍ୟବଧାନର ଗନ୍ଧ ବାହାରିପାରିଲା। ଯେଉଁ ମଣିଷ ପ୍ରଖର ଜ୍ଞାନ ଏବଂ ବୁଦ୍ଧିରେ ଆଗୁଆ ରହିଲା, ସେ ହେଲା ଆଦି ମଣିଷ ସମ୍ପ୍ରଦାୟର ମୁଖିଆ ମଣିଷ। ସେତେବେଳେ ପାହାଡ଼, ପର୍ବତ, ନଦୀ, ହ୍ରଦ, ଶୈଳା ସୈକତ ମଣିଷର ଭାବନାକୁ ପ୍ରଭାବିତ କରିବା ଫଳରେ ତା'ର ବଞ୍ଚିବାର ଶୈଳୀରେ କ୍ରମେ ପରିବର୍ତ୍ତନ ଆସିଲା। ଏଣୁ ଯାହା ଜଣାଯାଏ, ସଭ୍ୟତାର ବହୁ ପୂର୍ବରୁ ମନୁଷ୍ୟର କ୍ରମବିବର୍ତ୍ତନ ଧାରାରେ ଶୈଳୀର ପ୍ରଭାବ ପଡ଼ିସାରିଥିଲା। କିନ୍ତୁ ତା'ର ଧର୍ମରେ ଅଭିନବତ୍ୱ ପରିସ୍ଫୁଟ ହୋଇନଥିଲା। ମଣିଷ ସମ୍ପ୍ରଦାୟରେ ଯେତେବେଳେ ଚାରି ଜାତି ସୃଷ୍ଟି ହେଲା, ସେତେବେଳେ ସଭ୍ୟତାର ସାଧାରଣ ପରିପ୍ରକାଶ ଘଟିଲା ବୋଲି ଅନୁଭୂତ ହୁଏ। ଆଶ୍ରମ ଜୀବନ କାଳ ମଧ୍ୟରେ କେବଳ ମୁନିଋଷିଙ୍କ ଦିବ୍ୟ ଜୀବନ ଗତି କରୁଥିଲା। ସେସବୁ ସଭ୍ୟତାର ସ୍ପର୍ଶ ଆହରଣ କରିନଥିଲା, କିନ୍ତୁ ନିଜସ୍ୱ ଶୈଳୀରେ ବେଶ ପରିପୃଷ୍ଟ ଥିଲା। ଏହି ଶୈଳୀ ସାତ୍ତ୍ୱିକ ଭାବଧାରାରେ ଆପ୍ଲୁତ ହୋଇଥିବାରୁ ମାନବର ଆଚରଣକୁ ଯଥେଷ୍ଟ ପରିମାଣରେ ନିୟନ୍ତ୍ରଣ କରିପାରୁଥିଲା। ଶବର ଜାତି ମୁନିଋଷିଙ୍କ ଆଖପାଖରେ ଥାଇ ଜୀବନ ଧାରଣ କରୁଥିଲେ ସୁଦ୍ଧା ସେମାନଙ୍କର ଧର୍ମ ଏବଂ ଯଜ୍ଞାଦି କର୍ମରେ ମୋଟେ ହସ୍ତକ୍ଷେପ କରୁନଥିଲେ। ବରଂ ସେମାନଙ୍କ ଚାଲିଚଳନରୁ ଉତ୍ତମ ଆଚରଣ ଆହରଣ କରି ସେହି ଶବରମାନେ ଅନେକ ଭାଗରେ ସମଜ୍ଞାନ ଲୋକଙ୍କ ସହ ମିଶି ପାରିଥିଲେ ଏବଂ ସେମାନଙ୍କ ଧାରଣା ଅନୁସରଣ କରି କେତେକ ଜ୍ଞାନୀ ବୋଲାଇଥିଲେ। ଚାରି ଜାତି ସୃଷ୍ଟି ହେବା ପରେ ସର୍ବାଗ୍ରେ ଯେଉଁ ଜାତି ରହିଲେ, ସେମାନେ ହେଲେ ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ ଏବଂ ଶେଷରେ ଶୂଦ୍ର। ଏହିପରି ଅନ୍ୟ ତିନି ଜାତି କ୍ରମାନ୍ୱୟରେ ଯେଝା ଯେଝା କର୍ମ ବାଣ୍ଟି ନେଲେ। ବ୍ରାହ୍ମଣମାନେ ଅରଣ୍ୟରେ ଆଶ୍ରମମାନଙ୍କରେ ମୁନିଋଷିଙ୍କ ସହ ସମ୍ପର୍କ ସ୍ଥାପନ କରିବା ଫଳରେ ବିଶେଷ ଜ୍ଞାନ ଅର୍ଜନ କରିପାରିଲେ। ସେମାନେ ବଂଶାନୁକ୍ରମେ ଆପଣା ଜ୍ଞାନ ବାଣ୍ଟିବା ଫଳରେ କର୍ମର ଉପାର୍ଜନ ଘଟିଲା। ଫଳରେ ଅନେକ କୌଳିକ ବ୍ରାହ୍ମଣ ଆଚାର୍ଯ୍ୟ, ପଣ୍ଡିତ ବୋଲି ମୁନିଋଷିଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିବାରୁ ସମାଜରେ ପ୍ରତିଷ୍ଠା ଲାଭ କରିପାରିଲେ। ଯେତେବେଳେ ଆମ ଆର୍ଯ୍ୟ ଭୂଖଣ୍ଡକୁ ରାଜା ରାଜୁଡ଼ା ଶାସନ କରି ବସିଲେ, ସେତେବେଳେ ଜ୍ଞାନୀ ଆଚାର୍ଯ୍ୟ ପଣ୍ଡିତମାନେ ମୁନିଋଷିଙ୍କ ଶୈଳୀରେ ଆଶ୍ରମ ପ୍ରତିଷ୍ଠା କରିବାକୁ ପଛେଇଲେ ନାହିଁ। ଫଳରେ ସେମାନେ ରାଜା ମହାରାଜାମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଲେ। ଏକ ଦିଗରେ ରାଜା ଦରବାର ପ୍ରତିଷ୍ଠିତ ଆଚାର୍ଯ୍ୟ ତଥା ଗୁରୁକୁଳ ହେବାର ସମ୍ମାନ ଲାଭ କରିବା ସଙ୍ଗେ ସଙ୍ଗେ ଅନ୍ୟ ଦିଗରେ ସେମାନେ ଆଶ୍ରମରେ ରାଜକୁମାର ଏବଂ ମନ୍ତ୍ରୀ କୁମାରମାନଙ୍କୁ ବିଦ୍ୟା ଏବଂ ଧନୁର୍ବିଦ୍ୟା ଶିକ୍ଷା ଦେବାରେ ଲାଗିଲେ। ଉଲ୍ଲେଖଯୋଗ୍ୟ ଯେ ସେମାନେ ମୁନି ଋଷିଙ୍କ ସଂସ୍ପର୍ଶରେ ଆସି ବିଦ୍ୟା ଆହରଣ କରିପାରିଥିଲେ। ଜ୍ଞାନ, ବୁଦ୍ଧି ଏବଂ ବିଦ୍ୟା ଏହି ତିନି ଗୁଣରେ ପରିପୃଷ୍ଟ ଆଚାର୍ଯ୍ୟକୁଳ ଦ୍ୱାରା ପ୍ରଶିକ୍ଷଣ ଲାଭ କରି କ୍ଷତ୍ରିୟମାନେ ଯୁଦ୍ଧବିଦ୍ୟାରେ ପାରଙ୍ଗମ ହୋଇଥିଲେ। ବୈଶ୍ୟମାନେ ସେମାନଙ୍କର ବୃତ୍ତି ଦ୍ୱାରା ପରିପୃଷ୍ଟ ହେବାରୁ ତାହା ବଂଶାନୁକ୍ରମେ କୌଳିକ ବୃତ୍ତିରେ ପରିଣତ ହେଲା। ଶୂଦ୍ରମାନେ କେବଳ ଏହି ତିନି ଜାତିର ସେବା କରିବାରେ ଲାଗିଲେ। କିନ୍ତୁ ଏହି ତିନି ଜାତି ପରସ୍ପର ମଧ୍ୟରେ ଆତଯାତ କରିବା ଫଳରେ ଯେଝା ଯେଝା ଆଚରଣ, ଚାଲିଚଳଣ ଅନୁକରଣ କରିବାକୁ ଭୁଲିଲେ ନାହିଁ। ଏହିଭଳି ଅନୁକରଣ ଏବଂ ଅନୁସରଣ ଯଦିଓ ପରମ୍ପରା ବିରୋଧୀ ଥିଲା, ତେବେ ଏହା ନୀରବରେ ପ୍ରତ୍ୟେକ ଜାତିର ମନୁଷ୍ୟଠାରେ ପ୍ରତିଫଳନ ସୃଷ୍ଟି କରୁଥିଲା। ରାଜା ରାଜୁଡ଼ା ଶାସନ କାଳରେ କେବଳ ରାଜପରିବାରର ସନ୍ତାନମାନେ ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ହକଦାର ଥିଲେ। ସେମାନଙ୍କ ସଙ୍ଗେ ଆଚାର୍ଯ୍ୟ ପଣ୍ଡିତମାନଙ୍କର ସନ୍ତାନମାନେ ଏକତ୍ର ବସି ସାଧାରଣ ବିଦ୍ୟା ଶିକ୍ଷା କରୁଥିଲେ। ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। କ୍ଷତ୍ରିୟମାନେ ଭିନ୍ନ ପରିସର ମଧ୍ୟରେ ଆଚାର୍ଯ୍ୟମାନଙ୍କର ଦ୍ୱାରା ରଣବିଦ୍ୟା ଏବଂ ବିଦ୍ୟା ଶିକ୍ଷା କରୁଥିଲେ। ଦେଶ ଯେତେବେଳେ ବିଦେଶୀ ଆକ୍ରମଣକାରୀଙ୍କ ଦ୍ୱାରା ଆକ୍ରାନ୍ତ ହେଲା, ସେତେବେଳେ ଶିକ୍ଷାଦାନର ପଦ୍ଧତି ସଙ୍କୁଚିତ ହୋଇଥିଲେ ସୁଦ୍ଧା ରାଜ ଦରବାରରେ ପଣ୍ଡିତମାନଙ୍କର ଆଦରରେ ଯଥେଷ୍ଟ ନଥିଲା। ଏହି ପଣ୍ଡିତମାନେ କେବଳ ବ୍ରାହ୍ମଣ କୂଳର ଆଚାର୍ଯ୍ୟ ନଥିଲେ। ସେମାନେ କ୍ଷତ୍ରିୟ କୂଳର ହୋଇଥିଲେ ମଧ୍ୟ ଦରବାରରେ ଆଦୃତ ହେଉଥିଲେ। ଇଂରେଜ ଶାସନ କାଳରେ ଅମଲାତନ୍ତ୍ରର ଆବଶ୍ୟକତା ଦୃଷ୍ଟିରୁ ଇଚ୍ଛୁକ ପାଠକମାନଙ୍କୁ କେବଳ ଇଂରେଜୀ ଶିକ୍ଷା ଲାଗି ବାଧ୍ୟ କରାଯାଉଥିଲା। ଏହି କ୍ରମରେ ଦେଖିବାକୁ ଗଲେ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ସମସ୍ତେ ସମ୍ପ୍ରଦାୟ ଲୋକେ ବିଦ୍ୟା ଆହରଣ କରିବା ନିମନ୍ତେ ଆଗ୍ରହ ପ୍ରକାଶ କଲେ। ଶିକ୍ଷା ସଭ୍ୟତାର ଉନ୍ମେଷ ଘଟାଇଲା। କିନ୍ତୁ ଇଂରେଜ ଶାସନର ଅବସାନ ପର୍ଯ୍ୟନ୍ତ ଦେଶରୁ ଅନେକ କୁପ୍ରଥା ଉଚ୍ଛେଦ ହୋଇନଥିଲା। ପରଦା ପ୍ରଥାର ଉଚ୍ଛେଦ ଘଟିନଥିଲା। ନାରୀ ଶିକ୍ଷା, ବିଶେଷ କରି ସହଶିକ୍ଷାର ପରିବର୍ତ୍ତନ ହୋଇନଥିଲା। କିନ୍ତୁ ନାରୀମାନେ ଯେ ସୌନ୍ଦର୍ଯ୍ୟ ସଚେତନ ନଥିଲେ ତାହା ନୁହେଁ। ସେମାନେ ପ୍ରକୃତି ମଧ୍ୟରୁ ଅନେକ ପ୍ରକାରର ସୁଷମାର ଗନ୍ଧ ଆହରଣ କରି ନିଜକୁ ସଜାଇ ପାରୁଥିଲେ। ବୌଦ୍ଧ ଯୁଗରେ ବୌଦ୍ଧ ଭିକ୍ଷୁଣୀମାନେ ସ୍ଖଳନ ପଥକୁ ସ୍ପର୍ଶ ନ କରିବା ପାଇଁ ଯେତେ ସଚେଷ୍ଟ ଥିଲେ ସୁଦ୍ଧା ଅଜ୍ଞାତ ସାରରେ ସେମାନେ ଧନୀ ଶ୍ରେଷ୍ଠୀମାନଙ୍କର ସ୍ପର୍ଶ ଲାଭ କରୁଥିଲେ। କେବେ କେବେ ସେମାନେ ଯୁବ ବୌଦ୍ଧ ଶିଷ୍ୟମାନଙ୍କ ଦ୍ୱାରା ଧର୍ଷିତ ହେବାର ନଜିର ରହିଛି। ସେମାନଙ୍କର ଅଙ୍ଗ ସୁଷମା ଏବଂ ଶୈଳୀ ବୌଦ୍ଧ ତରୁଣ ଗୋଷ୍ଠୀଙ୍କ ଆଖିକୁ ଆକୃଷ୍ଟ ନକରି ସ୍ଥିର ରହିପାରୁନଥିଲା। ପରବର୍ତ୍ତୀ କାଳରେ ସାମ୍ରାଜ୍ୟର ରାଜା ମହାରାଜାଙ୍କ ଦରବାରରେ ସୁନ୍ଦର ତରୁଣୀମାନେ ନିଜକୁ ନର୍ତ୍ତକୀ ରୂପେ ସଜାଇ ନୃତ୍ୟ ରସରେ ରାଜାଙ୍କର ମନ ମୋହି ପାରୁଥିଲେ। ନୃତ୍ୟ ହେଉଛି ଅଙ୍ଗଭଙ୍ଗୀର ଏକ ତାତ୍ତ୍ୱିକ ଶୈଳୀ। ଏହାକୁ ଆଚାର୍ଯ୍ୟ ପଣ୍ଡିତମାନେ ମଧ୍ୟ ଦେବମନ୍ଦିରରେ ଅନୁମୋଦନ କରିଥିଲେ। ଫଳରେ ସୁନ୍ଦରୀ ତରୁଣୀମାନେ ଦେବଦାସୀର ମର୍ଯ୍ୟାଦା ଲାଭ କରିବାକୁ ଭୁଲୁନଥିଲେ। ଯୁଦ୍ଧରେ ବିଜୟୀ ଲାଭ କରିବା ଉଦ୍ଦେଶ୍ୟରେ ସୁନ୍ଦରୀ ତରୁଣୀମାନଙ୍କୁ ବ୍ୟବହାର କରାଯାଉଥିଲା। ପ୍ରଥମେ ବିଶ୍ୱଯୁଦ୍ଧ କାଳରେ ପ୍ରଖ୍ୟାତ ବିଷକନ୍ୟା ମାତାହରୀଙ୍କୁ ବିଳାସର ସାମଗ୍ରୀ ରୂପେ ବ୍ୟବହାର କରାଯାଇଥିବାର ପ୍ରମାଣ ରହିଛି। ଏହି ଅପରୂପ ତରୁଣୀ ଶତ୍ରୁପକ୍ଷର ବହୁ ପ୍ରଭାବଶାଳୀ ପୁରୁଷଙ୍କର ମୃତ୍ୟୁର କାରଣ ହୋଇଥିଲେ ବୋଲି କୁହାଯାଏ। ସୌନ୍ଦର୍ଯ୍ୟ ସହ ଶୈଳୀର ପ୍ରାଧାନ୍ୟକୁ ଏଡ଼େଇ ଦିଆଯାଇ ନପାରେ। ଏହା ନାରୀର ସୌନ୍ଦର୍ଯ୍ୟ ସହ ସବୁବେଳେ ସଂଶ୍ଳିଷ୍ଟ। କିନ୍ତୁ ଯେତେବେଳେ ମାନବ ଜଗତରେ ସଭ୍ୟତାର ବିକାଶ ଘଟିଲା, ସେତେବେଳେ ଉଭୟ ସୌନ୍ଦର୍ଯ୍ୟ ଏବଂ ଶୈଳୀ ନିଜ ନିଜର ପ୍ରଭାବ ବିସ୍ତାର କରିବାକୁ ଲାଗିଲେ। ଆର୍ଯ୍ୟ ଭୂଖଣ୍ଡର ସଭ୍ୟତା ମହେଞ୍ଜୋଦାରୋ ଏବଂ ହରପ୍ପାର ସଭ୍ୟତାର ହିଁ ଜନ୍ମ। ଏହି ସଭ୍ୟତା ସମସ୍ତଙ୍କର ଆଖି ଫିଟେଇ ଦେଇଥିଲା। ସ୍ଥାପତ୍ୟ କଳାରେ ବୈଶ୍ୟ ଜାତିର ବହୁ ଶିଳ୍ପୀ ଏବଂ କାରିଗର ବସ୍ତୁ ଦେହରେ ଚାତୁରୀ ଫୁଟେଇବାର ଫଳରେ ଦୁନିଆରେ ସୌନ୍ଦର୍ଯ୍ୟ ପିପାସୁମାନଙ୍କର ଆଖି ସ୍ୱତଃ ଖୋଲିଗଲା। ସୁନ୍ଦରୀ ତରୁଣୀମାନେ ଏସବୁ ଦେଖି ନିଜକୁ ଅଧିକ ବିଭୂଷିତ କରିବାକୁ ଚାହିଁଲେ। ଅସୁନ୍ଦରୀମାନେ ନିଜକୁ ଅଳଙ୍କାର, ବେଶ ପରିପାଟୀ ଆଦିରେ ସୁସଜ୍ଜିତ କରି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କଲେ। ଊନବିଂଶ ଏବଂ ବିଂଶ ଶତାବ୍ଦୀ ବେଳକୁ ସଭ୍ୟତାର ସ୍ପର୍ଶ ଗୋଲକର ଚତୁଃପାର୍ଶ୍ୱକୁ ସ୍ପର୍ଶ କରିସାରିଲାଣି। ସେହି ଅନୁସାରେ ଶୈଳୀର ଅଭିବୃଦ୍ଧି ହାରରେ ମଧ୍ୟ କମ୍ ବୃଦ୍ଧି ଘଟିନାହିଁ। କିନ୍ତୁ ସ୍ୱାଧୀନତା ପରେ ଦେଶର ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ସଭ୍ୟତା ଏବଂ ଶୈଳୀର ମାତ୍ରାରେ ଯେଉଁଭଳି ଅଧିକତା ପରିଦୃଷ୍ଟ ହୁଏ, ତାହା ମୋଟେ ସ୍ୱାଗତ ଯୋଗ୍ୟ ନୁହେଁ ବୋଲି କହିହେବ। କାରଣ ଇଂରେଜ ଶାସନ କାଳରେ ଇଂରେଜମାନେ ପାଶ୍ଚାତ୍ୟ ସଭ୍ୟତାର ବୀଜ ଏଠାରେ ବୁଣି ଦେଇ ଯିବା ଫଳରେ ଲୋକେ ଆଉ ଦେଶୀ ପରମ୍ପରା ସଂସ୍କୃତିକୁ ଭଲ ପାଇଲେ ନାହିଁ। ବେଶୀ ତରୁଣ ଶିକ୍ଷାର୍ଥୀ ଗୋଷ୍ଠୀ ସିନେମା ଦେଖିବାକୁ ଭଲ ପାଇଲେ ଏବଂ ସେହି ସିନେମାରେ ପ୍ରଦର୍ଶିତ ହେଉଥିବା ଅଧା ଲଙ୍ଗୁଳି ପୋଷାକ ପରିଧାନ, ବୋଲ୍ଡ ସିନ୍ର ପ୍ରଭାବିତ ହୋଇ ଆପଣା ରୁଚିକୁ ସେହି ଅନୁସାରେ ପରିବର୍ତ୍ତନ କରିବାକୁ ଲାଗିଲେ। ଏଠାରେ କହିବାର କଥା ହେଲା, ବିଂଶ ଶତାବ୍ଦୀର ମଧ୍ୟଭାଗରେ ସଭ୍ୟତା ଏବଂ ଶୈଳୀର ଭିତ୍ତିଭୂମି ହେଲା ଫ୍ୟାସନ୍। ପୂର୍ବରୁ ଫ୍ୟାସନକୁ ଭାଙ୍ଗିରୁଜି ଏହି ସମୟର ଫ୍ୟାସନ୍ ଯେଉଁ ରୀତିରେ ସୌନ୍ଦର୍ଯ୍ୟ ପିପାସୁ ମଣିଷକୁ ପ୍ରଭାବିତ କରିବାରେ ଲାଗିଲା, ତାହାର ପରିଣତି ଯେ ହିତକର ନୁହେଁ, ଏହା କଦାପି ସେ ଚିନ୍ତା କରିପାରିନଥିଲା। ଶିକ୍ଷାର ଅଗ୍ରଗତି ମଧ୍ୟରେ ସଭ୍ୟତା ତାର ଶୈଳୀ ସାଥୀ ଶୈଳୀକୁ ସାଙ୍ଗରେ ଧରି ଅନବରତ ଧାଇଁ ଚାଲିଛି। ଗତିପଥରେ ଭଲମନ୍ଦ ବିଚାର କରିବାର ଶକ୍ତି ତାଠାରେ ନାହିଁ। ସେଥିଲାଗି ଏକବିଂଶ ଶତାବ୍ଦୀରେ ମଣିଷ ଆଜି ଉଗ୍ର ସଭ୍ୟତାର ଦଂଶନରେ ଜର୍ଜରିତ ହେବାକୁ ବାଧ୍ୟ। କେବଳ ସମାଜ ମଧ୍ୟରେ ନୁହେଁ, ଆପଣା ପରିବାର ମଧ୍ୟରେ କ୍ଷଣକୁ କ୍ଷଣ ଜନ୍ମ ନେଉଥିବା ନୂଆ ନୂଆ ପିଢ଼ିର ମଣିଷ ଆଜି ସଭ୍ୟତାର ନଗ୍ନ ରୂପରେ ମଜ୍ଜି ମୁହ୍ୟମାନ ହେବାକୁ ଲାଗି ଭଲ ପାଉଛି। ସେ ସମ୍ମାନ ଜଣାଇବାକୁ ଚାହେଁ ପିତାମାତାଙ୍କୁ ନା ଗୁରୁଜନଙ୍କୁ। ବାପ ମା ପରମ୍ପରାବାଦୀ ମନ ଉପରେ କୁଠାରଘାତ କରିବାକୁ ସେ ତିଳେ ହେଲେ ପଶ୍ଚାତପଦ ହୁଏ ନା। ପ୍ରଥମେ ନୂଆ ବୋହୂଟିଏ ଗୃହ ପ୍ରବେଶ କରିବା ମାତ୍ରେ ପରିବାର ଏବଂ କୁଟୁମ୍ବ ମଧ୍ୟରେ ନାନା ପ୍ରକାରର କଳ୍ପନା ଜଳ୍ପନା ସହ ନୂଆ ଆଶାର ସଞ୍ଚାର ହେବା ସ୍ୱାଭାବିକ କଥା। ମାତ୍ର ସେମାନଙ୍କର ଭାବନାରେ ବୋହୂ ଯେ ସିଏ ନୁହେଁ, ତାହାର ପ୍ରତ୍ୟକ୍ଷ ପ୍ରମାଣ ପାଇସାରିଲା ପରେ ସେମାନଙ୍କ ମଧ୍ୟରୁ କେତେକ ଅଚାନକ ମର୍ମାହତ ହୁଅନ୍ତି। ଅଧା ଲଙ୍ଗୁଳି ବୋହୂ ଉଗ୍ର ଫେସନ ବାଲି। ତାର କାହା ପ୍ରତି ବିନୟ ଭାବ ନାହିଁ। ସେ ଖୁବ୍ ଉଚ୍ଚ ଶିକ୍ଷାପ୍ରାପ୍ତ। ଅହଙ୍କାରରେ ଜର୍ଜରିତ ତାର ହୃତ୍ପିଣ୍ଡ। ମୁଖମଣ୍ଡଳରେ ଦୃପ୍ତ ହାସ୍ୟରେଖା। ତାର ମୁଖମଣ୍ଡଳରେ ସ୍ପଷ୍ଟ ଭାଷ୍ୟ ଏହି ଯେ ସେ ତ ଏଠାକୁ କାହାରି ଦୟାର ପାତ୍ର ହେବା ପାଇଁ ଆସିନାହିଁ। ସେ ଆସିଛି ତାର ଇଚ୍ଛାରେ ଦାମ୍ପତ୍ୟ ଜୀବନ ନିର୍ବାହ କରିବାକୁ। ଏଣୁ ସେ ଯେପରି ଶୈଳୀରେ ତାର ଚାଲିଚଳନ ପ୍ରକଟ କଲେ, ସେଥିରେ ଶାଶୁଘର ଲୋକଙ୍କ ମୁହଁରୁ ପ୍ରତିବାଦର ସ୍ୱର ଉଠିବ କାହିଁକି? ସଭ୍ୟତା ଏବଂ ଶୈଳୀର ଅନବରତ ପରିବର୍ତ୍ତନ ଏବଂ ପ୍ରଭାବ ଆଜିର ଜୀବନଶୈଳୀକୁ ସମ୍ପୂର୍ଣ୍ଣ କବଳିତ କରିସାରିଲାଣି। ସିନେମା, ଟିଭି, ଯାତ୍ରା, ରଙ୍ଗମଞ୍ଚ ଏବଂ ଆଉ ସବୁ ଯେତେ ଯେତେ ନଗ୍ନ କାରିଗରୀ ଫଟୋଚିତ୍ରର ଆକର୍ଷଣ ଏକାଧାରରେ ଯୁବକ ଯୁବତୀମାନଙ୍କୁ ମୋହଗ୍ରସ୍ତ କରି ପକାଉଛି। ସେମାନେ କାହାର ଆକଟ ଏବଂ କଟକଣା ନ ମାନି ସିଧା ଯାଇ କ୍ଲବ୍ ଏବଂ ବାର୍ରେ ଏକାଠି ମିଶି ରାତି ଯାପନ କରି ଆସୁଛନ୍ତି। ପରିବାରର ମଧ୍ୟରେ ପୁରୁଖା ଲୋକଙ୍କ ଭଲମନ୍ଦରେ ଭାଗି ହେବାକୁ ସେମାନଙ୍କର ସମୟ ନାହିଁ। ସେମାନଙ୍କର ପ୍ରଚୁର ପରିମାଣରେ ଅର୍ଥ ଦରକାର, ଅୟସରେ ଦିନ କାଟିବା ଦରକାର, ଯେତେ ଯେତେ ନୂଆ ଶୈଳୀକୁ ଆପଣେଇବା ଦରକାର। ଯେତେ ଫ୍ୟାସନ୍ ସେତେ ଶୈଳୀ। ତରୁଣୀ ତରୁଣ ମନ ଜାଣି ସମୟ ତାର ସଭ୍ୟତାର ଢେଉରେ ସେସବୁକୁ ଆଲିଙ୍ଗନ କରୁଛି ସିନା, କିନ୍ତୁ ପ୍ରସ୍ତୁତକାରୀ ଏବଂ ନିୟନ୍ତ୍ରଣକାରୀଙ୍କ ମନରେ ଏହାର କୁପରିଣତି ପ୍ରତି ଟିକିଏ ହେଲେ ଅନୁଶୋଚନା ନାହିଁ। ଆଜି ସଂସ୍କୃତି ଏବଂ ପରମ୍ପରାର ଯଦି ଅବକ୍ଷୟ ଘଟିଥାଏ, ଏଥିପାଇଁ ଦାୟୀ ହେଉଛି ଏହି ସଭ୍ୟତା ଏବଂ ତାର ଶୈଳୀ। ଏ ଦୁହେଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଧସେଇ ପଶି ଯୁବଗୋଷ୍ଠୀଙ୍କୁ ନଷ୍ଟଭ୍ରଷ୍ଟ କରିସାରିଲେଣି। IT ଯୁଗରେ ପ୍ରଚୁର ଅର୍ଥ ଉପାର୍ଜନ ଆଶାରେ ଯୁବକ ଯୁବତୀମାନେ ଯେଉଁଭଳି ମନରୁ ଦେହ ତାର ସଂଯମତା ଏଡ଼େଇ ସଭ୍ୟତାର ସ୍ରୋତରେ ଭାସି ଚାଲିଛନ୍ତି, ସେଥିରୁ ରକ୍ଷା ପାଇବାର ଉପାୟ ଆଉ ନାହିଁ। କିନ୍ତୁ ଆଧ୍ୟାତ୍ମିକ ମାର୍ଗ ଯଦି ସେଭଳି ପ୍ରଭାବଶାଳୀ ଅନୁପ୍ରେରଣା ଯୋଗାଇ ଦେଇପାରିବ, ତେବେ ସ୍ଖଳନର ସ୍ଥିତି।